ଜୀବନକୁ ସର୍ବଦା ଖୁସିରେ ରଖିବା ପାଇଁ ଆମକୁ ବହୁତ ଗୁଡ଼ିଏ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ, ସେହି ସମ୍ପର୍କରେ ସନ୍ଥ ତୁକାରାମଙ୍କର ଏକ କାହାଣୀ ଶୁଣିବା ଏବଂ ଏହି କାହାଣୀରେ ଆମେ ବିରୋଧୀମାନଙ୍କ ସହ କିପରି ବ୍ୟବହାର କରିବା ସେ ବିଷୟରେ ଜାଣିବା। ସନ୍ଥ ତୁକାରାମ ନିଜର ଶିଷ୍ୟମାନଙ୍କୁ ସର୍ବଦା ଉପଦେଶ ଦେଉଥିଲେ। ଶିଷ୍ୟମାନଙ୍କ ସହ ଆଖପାଖ ଗାଁର ବହୁତ ଲୋକ ମଧ୍ୟ ତାଙ୍କ ଘରକୁ ପ୍ରବଚନ ଶୁଣିବା ପାଇଁ ଆସୁଥିଲେ। ଆଖପାଖ ସବୁ କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧତା ବହୁତ ବଢ଼ିଯାଇଥିଲା। ସନ୍ଥ ତୁକାରାମଙ୍କର ଏକ ପଡ଼ୋଶୀ ତାଙ୍କ ଉପରେ ଈର୍ଷାଭାବ ରଖୁଥିଲା। ସେ ସବୁବେଳେ ପ୍ରବଚନ ମଧ୍ୟ ଶୁଣିବାକୁ ଆସୁଥିଲା। ପଡ଼ୋଶୀ ଜଣକ ତୁକାରାମଙ୍କୁ ନୀଚା ଦେଖାଇବା ପାଇଁ ସବୁବେଳେ ସୁଯୋଗ ଖୋଜୁଥିଲା। ଗୋଟିଏ ଦିନ ସନ୍ଥ ତୁକାରାମଙ୍କର ବଳଦ ସେହି ପଡ଼ୋଶୀଙ୍କର କ୍ଷେତରେ ପଶିଗଲା ଏବଂ ସେହି ବଳଦ କାରଣରୁ ପଡ଼ୋଶୀଙ୍କର ବହୁତ ସାରା ଫସଲ ଖରାପ ମଧ୍ୟ ହୋଇଗଲା। ଏଥିରେ ପଡ଼ୋଶୀଙ୍କୁ ବହୁତ କ୍ରୋଧ ଆସିଲା। ସେ କ୍ରୋଧ ଜର୍ଜର ହୋଇ ସନ୍ଥ ତୁକାରାମଙ୍କ ଘରକୁ ଗଲା ଏବଂ ଗାଳି ଦେବାକୁ ଲାଗିଲା। ଯେତେବେଳେ ତୁକାରାମ ଗାଳିର ଜବାବ ଦେଲେ ନାହିଁ, ସେତେବେଳେ ତାକୁ ଆହୁରି ଅଧିକ କ୍ରୋଧ ଆସିଲା। ପଡ଼ୋଶୀ ଏକ ଠେଙ୍ଗା ଉଠାଇଲା ଏବଂ ସନ୍ଥଙ୍କୁ ପିଟି ଚାଲିଲା। ଏତେ ସବୁ ହେଲା ପରେ ବି ତୁକାରାମ ଚୁପ୍ ରହିଲେ। ଶେଷରେ ପଡ଼ୋଶୀ ଥକି ପଡ଼ି ନିଜ ଘରକୁ ଚାଲିଗଲା। ତା ପରଦିନ ଯେତେବେଳେ ତୁକାରାମ ପ୍ରବଚନ ଦେଉଥିଲେ, ସେତେବେଳେ ସେହି ପଡ଼ୋଶୀ ଜଣକ ଆସିନଥିଲା। ତାକୁ ନ ଦେଖି ତୁକାରାମ ତୁରନ୍ତ ତା ଘରକୁ ଗଲେ। ବଳଦ କାରଣରୁ ହୋଇଥିବା କ୍ଷତି ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ପ୍ରବଚନକୁ ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ କଲେ। ତୁକାରାମଙ୍କର ସହନଶୀଳତା ଏବଂ ଏଭଳି ସ୍ୱରୂପ ଦେଖି ସେ ପଡ଼ୋଶୀ ଜଣକ ପାଦ ତଳେ ପଡ଼ିଗଲା ଏବଂ କ୍ଷମା ମାଗିବାକୁ ଲାଗିଲା। ତୁକାରାମ ପଡ଼ୋଶୀଙ୍କୁ ଉଠାଇଲେ ଏବଂ କୋଳେଇ ନେଲେ। ସେତେବେଳେ ଯାଇ ପଡ଼ୋଶୀ ବୁଝିପାରିଲେ କି ସନ୍ଥ ତୁକାରାମ ତାଙ୍କର ଜ୍ଞାନ ଏବଂ ବ୍ୟବହାର ପାଇଁ ମହାନ ଅଟନ୍ତି। ତ ବନ୍ଧୁଗଣ, ଆମେ ମଧ୍ୟ ଜାଣି ରଖିବା ଉଚିତ ଯେ କ୍ରୋଧର ଜବାବ କ୍ରୋଧରେ ଦେଲେ ଆମର ସମ୍ପର୍କ ଆହୁରି ଅଧିକ ବିଗିଡ଼ିଯାଏ। ଯଦି କୌଣସି ବ୍ୟକ୍ତି କ୍ରୋଧିତ ଅଛନ୍ତି, ତ ଆମକୁ ଶାନ୍ତିରେ ସେହି ବ୍ୟକ୍ତି ସହ କଥା ହେବା ଉଚିତ। ଯଦି ଗୋଟିଏ ସମୟରେ ଦୁଇ ଜଣ ଲୋକ କ୍ରୋଧିତ ହେବେ, ତାହେଲେ ବାଦ ବିବାଦ ଆହୁରି ଅଧିକ ବଢ଼ିବ ଏବଂ ସମ୍ପର୍କ ମଧ୍ୟ ଖରାପ ହୋଇଯିବ। ସେଥିପାଇଁ କ୍ରୋଧର ଜବାବ କ୍ରୋଧରେ ଦିଅନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।